ସାହାରପଡ଼ା ବ୍ଲକରେ ପୁଣି ହାତୀ ମାତିଲେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗତ ସପ୍ତାହେ ହେବ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜରୁ 20ରୁ ଉର୍ଦ୍ଧ୍ୱ ହାତୀପଲ ଭଅଁରା ବଡ଼ଦେଉଳି ଦେଇ ଦେଓନଦୀ ପାରି ହୋଇ ସାହାରପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଧାନ ଖାଇବା ସହିତ ଦଡ଼ି ଚକଟି ନଷ୍ଟ କରୁଛନ୍ତି। ସାହାରପଡ଼ାର ମଙ୍ଗଳପୁର, ବିନିଦା, ଗୁଜିଟାଙ୍ଗିରି, ବାଲିତୋଟା ପ୍ରମୁଖ ଗ୍ରାମରେ ବ୍ୟାପକ ଧାନ ଫସଲ ହାତୀ ନଷ୍ଟ କରିଥିବା ବେଳେ ଦୁଇ ଜଣଙ୍କ ଘର ମଧ୍ୟ ଭାଙ୍ଗିଛନ୍ତି। ସେହିପରି ଗୁଜିଟାଙ୍ଗିରିର ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ଆହତ ହୋଇ ଚିକିତ୍ସିତ ହେଉଥିବା ଖବର ମିଳିଛି। ହାତୀପଲ ଦିନରେ କରଞ୍ଜିଆ ରେଞ୍ଜ ବଡ଼ଦେଉଳି ସଂରକ୍ଷିତ ଶାଳ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀ ପଲ ଦାଉରୁ ରକ୍ଷା ପାଇଁ ଚାଷୀମାନେ ନିଜେ ହାତୀ ଘଉଡ଼ାଇବା କାମ କରୁଛନ୍ତି। ଜଙ୍ଗଲ ବିଭାଗ କେବଳ ଦେଖଣାହାରେ ପାଲଟିଛି। Bureau report, KD news Odia.